Jay Jagannath. Good morning, my guys, my friends. Welcome back to my channel Dilip Das Rocket Vision 600. ଆଜି ଆମେ ଗୋଟେ ନୂଆ ବ୍ଲଗ୍ କରିବା। ସାଧାରଣତଃ ବ୍ଲାକବେରୀ ବା ତାକୁ କୁହାଯାଏ ଇଣ୍ଡିଆନ୍ ଜାମୁନ ବୋଲି କୁହାଯାଏ, ଜାମୁକୋଳି। ତାର ବହୁତ ଗୁଡ଼ିଏ ଉପଦେୟତା ଆଉ ଔଷଧୀୟ ଗୁଣ ଅଛି। ସାଧାରଣତଃ ଦେଖିବା ପାଇଁ ସେ କଳା, କିନ୍ତୁ କାମଟା ତାର ବହୁତ ଧଳା। ପ୍ରାୟ 14ଟା ପାଖାପାଖି ଭିଟାମିନ୍ ଆମେ ସେଥିରେ ପାଇଥାଉ। ବର୍ତ୍ତମାନ ଦେଖନ୍ତୁ, ଆମର ଆପୁଲର କେଜି 100 ଟଙ୍କାକୁ 100 150 ଟଙ୍କା ଭିତରେ ପଡ଼ୁଛି, କିନ୍ତୁ ଜାମୁନର କେଜି ମାର୍କେଟରେ 180 ଟଙ୍କା ପର କେଜି। ଦେଖନ୍ତୁ, ଏତେ ଟଙ୍କା କାହିଁକି? ତାର ଡିମାଣ୍ଡ କ'ଣ ପାଇଁ ନା 14ଟା ପାଖାପାଖି ଭିଟାମିନ୍ ଆମେ ତା ଦେହରୁ ପାଉଛେ। ଦେଖିବା କ'ଣ କ'ଣ ଭିଟାମିନ୍। କ୍ୟାଲୋରିଜ୍ ଆମର 43, fat 0.5%, sodium 1 milligram, potassium ଆମର 162 milligram, carbohydrate 10 milligram, 3%, 4%, dietary fibre ହେଉଛି 10 ମିଲିଗ୍ରାମ, ସୁଗାର ହେଉଛି 4 ଗ୍ରାମ, ଆଉ protein 1.4 gram, vitamin C, vitamin D, vitamin B6, calcium 2%, magnesium 5%। ସାଧାରଣତଃ ଖାଲି ସେତିକି ନୁହେଁ, ଇଏ ମଧ୍ୟ ଆମର ବହୁତ ପ୍ରକାର ପ୍ରିଭେନ୍ସନ୍ କରୁଛି ଆମର କ୍ୟାନ୍ସର ପାଇଁକା, ବ୍ରେନ୍ ପାୱାର ବୁଷ୍ଟ କରୁଛି, ଆଣ୍ଟି ଅକ୍ସିଡାଣ୍ଟ, ଯେତେ ପ୍ରକାର ହାର୍ଟ ଡିଜିଜ୍ରୁ ମଧ୍ୟ ଆମକୁ କ୍ୟୁର୍ କରେ। ସାଧାରଣତଃ ଆମର ଶ୍ୱାସ ଯେଉଁମାନଙ୍କୁ ହେଉଥିବ, ସେମାନେ ଯଦି ୟାକୁ ଖାଇବେ, ବହୁତ ଉପଦେୟତା ଆମକୁ ମିଳିବ। ଆଉ ଦେଖିବା ତାର କେମିତି କ'ଣ ଉପଦେୟତା। ଆଉ ଯଦି ଆପଣଙ୍କୁ ଚ୍ୟାନେଲଟା ଭଲ ଲାଗେ, ଆପଣ ଆକୁ ଲାଇକ୍, ସେୟାର, କମେଣ୍ଟ ଆଉ ଟିକେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଫଳରେ ନୂଆ ନୂଆ ଜିନିଷ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖାହେବ। ମାଉସୀ, ଏ ଜାମୁକୋଳି ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ହେଇଛି ଜାମୁକୋଳି। ମାଉସୀ, ଜାମୁକୋଳି କିଲୋ କେତେ? ହଁ, ଟିକେ ଅନାନ୍ତୁ, କିଲୋ କେତେ କେତେ କୁହନ୍ତୁ। ଏଇଟା ଗୋଟେ ଛଡ଼ାଯିବ ତ?
ଛାଡ଼ି ଦିଅନ୍ତୁ। କୋଉଠି ଛାଡ଼ିବେ? ଏଇଠି ନା ଉଠିବି ନା କଣ?
ଏ ୟୁଟ୍ୟୁବରେ ଛଡ଼ାଯିବ। ଖାଲି କିଲୋ କେତେ କୁହନ୍ତୁ, କହିଦେଉନାହାନ୍ତି ଟିକେ।
ଜାଣିନି।
ହଁ, ଦେଖନ୍ତୁ, ଭାଇନା ଆମର କହିବ ଭାଇନା, କିଲୋ କେତେ ଭାଇନା?
କିଲୋ ଆମେ କିଣୁଛେ ଆଜ୍ଞା ସାରେ 120 ଟଙ୍କା। 120 ଟଙ୍କା ତ ଆମକୁ କୋଳି ମିଳୁନି ଆଜ୍ଞା। ଯୋଉ ଘରମାନଙ୍କୁ, ଯୋଉ ବାବୁମାନଙ୍କ ଘର ଦ୍ୱାର, ବାବୁମାନଙ୍କୁ ଘର ଦ୍ୱାରଠୁ ଆମେ ଏତେ
ବହୁତ ମାନେ କଷ୍ଟରେ କଲେକ୍ସନ କରୁଛନ୍ତି।
ଆମ ଘର ଡେଲାଙ୍ଗ ଆଜ୍ଞା। ଆମେ ଡେଲାଙ୍ଗରୁ ଆସିଲା ବେଳକୁ ଆମର ତ ଭାଗ୍ୟ ତ ଏମିତି ଭୋଗିଛୁ। ଗଛପତ୍ର ଆଜ୍ଞା, କେଉଁ ଡାଳ 5 ଆଙ୍ଗୁଠି ସମାନ ନାହିଁ ହେଲା। କେଉଁ ଗଛରେ ଆମେ ଚଢ଼ିକି କୋଳି ତୋଳିଛେ ଆଜ୍ଞା, ବୁଝିଲାନି? କୋଳି ଆଜ୍ଞା ଆଉ ନା ଆସୁ ଚଢ଼ି ନ ପାରିବା ସକାଶୁ ଆମେ କୋଳି ଆଜ୍ଞା 120 ଟଙ୍କା ଲେଖା ଦେଇକି କିଣିକି ଆଣୁଛୁ ଆଜ୍ଞା। କିଣିକି ଆଣିଲା ବେଳକୁ ତା ଭିତରେ ଆଜ୍ଞା ଭଲ ଅଛି, ମନ୍ଦ ଅଛି।
ଆଉ ନଷ୍ଟ ବି ହେଉଛି।
ତାପରେ ଆଜ୍ଞା ନଷ୍ଟ ହେଇଯାଉଛି ଆମ ହାତରୁ, ସେଇଟା ଆମର ବାଧୁଛି। କୋଉଦିନ ଆମେ କ'ଣ କରିବୁ ଆଜ୍ଞା?
କିଲୋ କେତେ ଟଙ୍କା ବିକୁଛନ୍ତି?
120 ଟଙ୍କା। 120 ଟଙ୍କାରେ କିଣୁଛୁ ଆଜ୍ଞା, 160 ଟଙ୍କା ବିକୁଛୁ ଆଜ୍ଞା। କିଲେକରେ ଆଜ୍ଞା ଆମକୁ 140 ଟଙ୍କା ମିଳୁଛି। 40 ଟଙ୍କା କିଲେକରେ ମିଳିବାକୁ କିଲେକରେ ଆମର 150 କୋଳି କୁଆଡ଼େ ତା ଦେହରୁ ଯାଉଛି ଆରି।
ଯିବା ଆସିବା ଖର୍ଚ୍ଚ, ପୁଣି ତେଲ ଖର୍ଚ୍ଚ ସବୁ ଆଉ।
ତାପରେ ସେ ଅଛି, ଖର୍ଚ୍ଚ ଅଛି। ତାପରେ ଇଏ ଜାଗା ଆମ ଭୁବନେଶ୍ୱରରେ ଆଜ୍ଞା ଇଏ କୋଳି ହୁଏନି। ଇଏ ଭୁବନେଶ୍ୱରରେ ବାହାର କୋଳି।
ଏସବୁ ବାହାର। ଜାମୁକୋଳି ଖାଇଲେ କ'ଣ ଲାଭ କ'ଣ?
ଆପଣମାନେ ଯିବେ ଜଙ୍ଗଲକୁ, ଆପଣ ଯିବେ, ଆପଣଙ୍କୁ ପାଣି ମିଳିବନି ଆଜ୍ଞା। ବିଶ୍ୱାସ କରିବେନି ଆପଣ, ଆମମାନଙ୍କ ସାଙ୍ଗରେ ଯିବେ, କହିବେ ଆପଣ ଏତେ ବାଟ ଚାଲିକି ସେଇ ଯାଇପାରିବେନି।
ଆଚ୍ଛା ଭାଇନା, ମୋତେ କହିପାରିବେ ଜାମୁକୋଳି ଖାଇଲେ ଲାଭ କ'ଣ?
ଲାଭ ଆଜ୍ଞା ଆମେ ଜାଣିନୁ ଆଜ୍ଞା। ଆମେ ଆଜ୍ଞା 10 ପଇସା, 20 ପଇସା ସେଇ ଟାଇମ୍ରେ ଆମ ବାପା ଗୋଷୀ ମାନଙ୍କୁ ଆମେ ବରଗଛ ପତ୍ରରେ ଆଜ୍ଞା ଆମେ ବେପାର କରୁଥିଲୁ ସେତେବେଳେ।
ଠିକ ଅଛି, ହଉ। ଠିକ ଅଛି, ଧନ୍ୟବାଦ।
ଆସୁ ଆସୁ ଆମେ ଜାଣିପାରିଲୁନି। ଏଇ ଭୁବନେଶ୍ୱରରେ ଆମେ ଯେତେବେଳେ ଝାଡ଼ୁ ବେପାର କରୁଥିଲୁ, ବୁଝିଲାନି, ଆମେ ଖଡ଼ିକା ଝାଡ଼ୁ ମୁଠାବାଲା ଆଜ୍ଞା। ଆମେ ଝାଡ଼ୁ ବାନ୍ଧୁ, ଆମର ଝାଡ଼ୁ ଏଇନେ ସୁଦ୍ଧା ଝାଡ଼ୁ ଆମେ ଏଇନେ ଖଡ଼ିକା ମୁଠା ବାନ୍ଧୁ। ଗାଁରୁ ଖଡ଼ିକା ଆଣିବୁ ଆମେ। ସେତେବେଳେ 2 ଟଙ୍କା ପଇସାରେ ଥିଲା ରେଖ। ଏଇନେ ହେଲାଣି ସେ ରେଖଟା ଆଜ୍ଞା ହେଇଗଲାଣି କିଲେ ଆଜ୍ଞା ହେଇଗଲାଣି ଏଇନେ 40 ଟଙ୍କା ଖଡ଼ିକା କିଲୋ। 40 ଟଙ୍କାରେ ଖଡ଼ିକା କିଲୋ ଆଣିକି ଆମେ ସେଇ ଟାଇମ୍ରେ ବାନ୍ଧୁ ବାନ୍ଧୁ ଭୁବନେଶ୍ୱରରେ ଦେଖିଲୁ ଜାମୁକୋଳି ଗଛ। ଜାମୁକୋଳି ଯେତେବେଳେ ଆମେ ଆସିକି ଫାଷ୍ଟ ଯେତେବେଳେ 5 କିଲୋ କୋଳି ବେପାର କଲାବେଳକୁ ସେଇ ଟାଇମ୍ରେ କିଲୋ ଥିଲା ଆଜ୍ଞା 10 ଟଙ୍କା। ବାବୁମାନେ ଜାଣନ୍ତି ଭୁବନେଶ୍ୱରରେ କେଉଁ ଭଳିଆ ବାବୁମାନେ ଆମର ଏଇନେ ସେ ଯୁଗ ଟାଇମିକି ଦେଖନ୍ତୁ, ଏ ଯୁଗକୁ ଟାଇମ୍ ଦେଖନ୍ତୁ।
ଏବେ କିନ୍ତୁ ରେଟ୍ ହେଇଗଲାଣି ଜାମୁକୋଳି 100।
ଆମେ ତ ଏଇନେ ଆଜ୍ଞା ଦେଖନ୍ତୁ, କେନ୍ଦୁଝର ଗାଡ଼ି, କେନ୍ଦୁଝରକୁ ଗାଡ଼ି ଗୋଟେ ଯିବା ପାଇଁ, ଟାଟା ଏସି ଗୋଟେ ଗାଡ଼ି ଯିବା ପାଇଁ ସେ ନେଉଛି ଆଗକୁ ଆମଠୁ ଆଗ 15,000 ଟଙ୍କା। 15,000 ଟଙ୍କା ଦେଲେ ତାକୁ ତା ଗାଡ଼ି ନେଇକି ଆସିକି ଆମେ ଆଜ୍ଞା କୋଳି ଯୋଡ଼ିଏ ଧରିକି ଆଉଛୁ ଆଜ୍ଞା ସାରେ। ଆମେ ସେଇଥିରେ ଆମର ଦୁଃଖ ସୁଖ ଆମର ସେଇଥିରେ ଅଛି।
ହଁ, ଠିକ କଥା ଆଉ।
ଆମ କର୍ମ ସେଇ ସାରେ ଆଜ୍ଞା ଅଛି। ଆମେ ସେଇଠି ସମୁଦ୍ର କୂଳ ଆଜ୍ଞା
ହଉ, ଠିକ ଅଛି, ଠାକୁରଙ୍କ ଦ୍ୱାରା ଆପଣ ଭଲରେ ରୁହନ୍ତୁ, ଏତିକି କଥା।
ଜଗନ୍ନାଥଙ୍କ ପୁରୀରେ ଆମେ ଆଜ୍ଞା ଆମ ସମୁଦ୍ର କୂଳରେ।
ଦେଖନ୍ତୁ, ବର୍ତ୍ତମାନ କୋଳି ପୁରାପୁରି ଫ୍ରେଶ୍ କୋଳି ରେଡ଼ି ବିକିବା ପାଇଁକା, ଲୋକ ବି କିଣୁଛନ୍ତି। ଆଉ ଏସବୁ ଗୋଟେ ଗୋଟେ ଅଧ କିଲିଆ ମାଉସୀ କରାହେଇଛି ନା କେତେ? 250 ନା ଅଧ କିଲିଆ?
ଏସବୁ 250 ପ୍ୟାକେଟ୍ ଗୋଟେ ଗୋଟେ ସବୁ କରାହେଇଛି। ଦେଖନ୍ତୁ, କୋଳି ପୁରାପୁରି କୋଳି ବି ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଜୟ ଜଗନ୍ନାଥ। Good morning, my guys, my friends, welcome back to my channel Dilip Das Rocket Vision 600. Good afternoon to all everybody. ଆଜି ଆମେ ଆସିକି ପହଞ୍ଚିଛେ ରାଜଧାନୀର ଉପକଣ୍ଠରେ। ଦେଖିବା, ଆଜି ଗୋଟେ ବହୁତ ଉପାଦେୟ ଫଳ ଗୋଟେ ମିଳୁଛି, ଜାମୁକୋଳି, ଯାହାକି ସିଜନାଲ୍ ଫୁଡ଼୍। ପ୍ରତ୍ୟେକ ସିଜନାଲ୍ ଫୁଡ଼୍ ଆମେ ଖାଇବା କଥା। ଖାଇଲେ ତା'ର ଉପକାର ମଧ୍ୟ ଆମେ ଜାଣିପାରିବା। ଆଜି ଦେଖିବା ଜାମୁକୋଳି ତା ଖାଇଲେ କ'ଣ ହେଉଛି।